ଆଧୁନିକ ଦାନ୍ତ ଚିକିତ୍ସାର ନୂତନ ଦିଗ, ସ୍ୱସ୍ତି ଦାନ୍ତ ଚିକିତ୍ସାଳୟରେ ସିବିସିଟି ସୁବିଧା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଅବସ୍ଥିତ ସ୍ୱସ୍ତି ଦାନ୍ତ ଚିକିତ୍ସାଳୟରେ ଆଧୁନିକ ଦାନ୍ତ ଚିକିତ୍ସା ପାଇଁ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଏଠାରେ CBCT, cone beam computed tomography ସୁବିଧାର ଉଦ୍ଘାଟନ ହୋଇଥିବାରୁ ରୋଗୀମାନେ ଏବେ ଅଧିକ ସଠିକ୍ ଓ ସୁରକ୍ଷିତ ଚିକିତ୍ସା ପାଇପାରିବେ। ଉଦ୍ଘାଟନୀ ସମୟରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଡାକ୍ତର ସୌମ୍ୟରଞ୍ଜନ ବେହେରା, ରୁଦ୍ରପ୍ରସାଦ ବେହେରା, ମହେଶ ସାହୁ ଓ ଶାଶ୍ୱତ ବେହେରା, ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ସାଧାରଣ ଏକ୍ସରେ ମାଧ୍ୟମରେ ସୀମିତ ତଥ୍ୟ ମିଳୁଥିଲା। ହେଲେ ଏବେ ଅତ୍ୟାଧୁନିକ ସିବିସିଟି ଟେକ୍ନିକ୍ ଦ୍ୱାରା ଦାନ୍ତ, ଜହ୍ନହାଡ଼ ଓ ନର୍ଭର ତିନିମାତ୍ରିକ 3D visual ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏହା ଡାକ୍ତରମାନଙ୍କୁ ଚିକିତ୍ସାର ସଠିକ୍ ପ୍ରୟୋଜନ କରିବାର ବହୁତ ସହାୟତା କରୁଛି। ବିଶେଷଜ୍ଞଙ୍କ ମତରେ, ଚିକିତ୍ସକମାନଙ୍କ ମତ ଅନୁସାରେ ସିବିସିଟି ଟେକ୍ନିକ୍ ଦ୍ୱାରା ରୋଗୀଙ୍କୁ ଶୀଘ୍ର ଓ ଉତ୍ତମ ଚିକିତ୍ସା ଦେବା ସମ୍ଭବ ହେଉଛି। ଏହା ଚିକିତ୍ସାର ଗୁଣବତ୍ତାକୁ ବଢ଼ାଇଛି। ଏହି ସୁବିଧା ଆରମ୍ଭ ହେବାରୁ ଜୁନାଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନେ ଏବେ ବଡ଼ ବଡ଼ ସହରକୁ ଯିବା ଛାଡ଼ି ଏଠାରେ ହିଁ ଆଧୁନିକ ଦାନ୍ତ ଚିକିତ୍ସା ସୁବିଧା ଉପଭୋଗ କରିପାରୁଛନ୍ତି। ଜୁନାଗଡ଼ ସହରରେ ସ୍ୱସ୍ତି ଦାନ୍ତ ଚିକିତ୍ସାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ଆଧୁନିକ ପଦକ୍ଷେପ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ନୂତନ ଦିଗ ଦେଖାଇଛି। ଜୁନାଗଡ଼ରୁ ଆମ ପ୍ରତିନିଧି ସଞ୍ଜୟ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଗାମୀ ଭବିଷ୍ୟତରେ ଗୋଟେ ଉଚ୍ଚ କୋଟିର ଗୋଟେ ଡେଣ୍ଟାଲ ହସ୍ପିଟାଲ ଜୁନାଗଡ଼ରେ ସେ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଞ୍ଚଳବାସୀ ଉନ୍ନତ ମାନର ଦନ୍ତ ଚିକିତ୍ସା ଆମର ଜୁନାଗଡ଼ରେ ପାଇପାରିବେ। ଏଇଟା ପଶ୍ଚିମ ଓଡ଼ିଶାର ସବୁଠାରୁ ମହତ୍ୱପୂର୍ଣ୍ଣ ଆଜି ଇକ୍ୱିପମେଣ୍ଟ, ଯେଉଁଟା କୋନ୍ ବିମ୍ ସିଟି, ଏଇଟା କୋଉଠି ନାହିଁ, ଆଜି କଳାହାଣ୍ଡିରେ ଜୁନାଗଡ଼ରେ ପହଞ୍ଚି ପାରିଲା। ଏଥିପାଇଁ ଆମେ ସମସ୍ତେ ସ୍ୱସ୍ତି ଡେଣ୍ଟାଲ କ୍ଲିନିକକୁ ଅନ୍ତରରୁ ଧନ୍ୟବାଦ।
ଡେଣ୍ଟାଲ କେୟାରରେ ମୁଁ କାର୍ଯ୍ୟରତ ଡକ୍ଟର। ଆଜି ଆମ କ୍ଲିନିକରେ ସିବିସିଟି, ଯୋଉଟାକି କୋନ୍ ବିମ୍ କମ୍ପ୍ୟୁଟରାଇଜ ଟୋମୋଗ୍ରାଫ ମେସିନଟା ଲାଗିଛି, ଯୋଉଟାକି ଆମର ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ, ଯୋଉଟାକି ମାନେ ପେସେଣ୍ଟ ମାନଙ୍କୁ ଆମେ ପଠଉଥିଲୁ ସୁଦୂର ଭୁବନେଶ୍ୱରକୁ ପଠଉଥିଲୁ, ସେଇଟା ଆଜି ଆମ କଳାହାଣ୍ଡିରେ ପ୍ରଥମ ଥର ପାଇଁ ମେସିନଟା ଆସିଛି। ୟା ଦ୍ୱାରା କ୍ୟାନ୍ସର, ଫ୍ରାକ୍ଚର, ଯୋଉଟାକି ମ୍ୟାକ୍ସିଲୋଫେସିଆଲର ମୁହଁର ଯୋଉ ପ୍ରୋସିଜିଓର ସବୁ ଅଛି, ସେଇଟା ଆମେ ବହୁତ ସୁନ୍ଦରରେ କରିପାରିବୁ, ଯେମିତି ଇମ୍ପ୍ଲାଣ୍ଟ ବି କରି।